ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଅନଲାଇନ୍ କ୍ଲାସେସକୁ। ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ଭୂଗୋଳର ପ୍ରଥମ ବିଷୟର ଦ୍ୱିତୀୟ ପାଠ ଅଛି ଶିଳା ଓ ଖଣିଜ। ଆମେ ପୂର୍ବ ଭିଡ଼ିଓରେ ମୁଁ ସେଇ ଚାପ୍ଟରଟା ପଢ଼େଇଥିଲି, ଆଉ ଅବିକା ତାର ମୁଁ ପ୍ରଶ୍ନାବଳୀଟି କରିଦେବି। ଠିକ୍ ଅଛି, ସମସ୍ତେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ସପ୍ତମ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ହଁ, ଦେଖାଯିବା ପ୍ରଥମ କ୍ୱେଶ୍ଚନ୍ 1 ନମ୍ବର I, ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ଶୁଣ, ପୃଥିବୀ ଯେଉଁ ତିନୋଟି ସ୍ତର ଦ୍ୱାରା ଗଠିତ ସେମାନେ ହେଲେ କ'ଣ କ'ଣ, କିଏ କିଏ ନା, ପ୍ରଥମେ ହେଲା ଭୂତ୍ୱକ, ତାପରେ ହେଲା ମାଣ୍ଟାଲ, ଆଉ ନେକ୍ସଟ ହେଲା କେନ୍ଦ୍ରମଣ୍ଡଳ। ବୁଝିଲା? ପୃଥିବୀ ତିନୋଟି ସ୍ତର ଦ୍ୱାରା ଗଠିତ, ଯଥା ଉପର ସ୍ତରକୁ ଭୂତ୍ୱକ କହୁଛେ, ଆଉ ମଧ୍ୟ ସ୍ତର ମାଣ୍ଟାଲ କହୁଛେ, ଆଉ ଭିତର ସ୍ତରଟିକୁ କୋର୍ ବୋଲି କହୁଛେ। ଠିକ୍ ଅଛି। ତାପରେ ଡବଲ I question ଅଛି କ'ଣ ନା ଶିଳା କ'ଣ? ଶିଳା ହେଉଛି ହେଲା ସେ ଗୋଟିଏ ନା ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳା ଗୁଡ଼ିକ ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ତ୍ରିପଲ ଦେଇଛି ତିନୋଟି ପ୍ରକାର ଶିଳାର ନାମ ଲେଖ। ତିନୋଟି ପ୍ରକାର ଶିଳାର ନାମ ହେଲା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। ତାପରେ ଦେଇଛି କ୍ୱେଶ୍ଚିନ୍ 4 ଦେଇଛି ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ଦେଖ, କେତେକ ଜ୍ୱାଳାମୁଖୀରୁ ନିର୍ଗତ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଯାଇଥାଏ। ଏହାକୁ ନିସ୍ରବଜ ଆଗ୍ନେୟ ଶିଳାରେ ପରିଣତ ହୁଏ ବୋଲି କୁହାଯାଏ। ବୁଝିଲା? ତାପରେ କ୍ୱେଶ୍ଚିନ୍ ଭି ଆସିଲା, ଦେଇଛି ନା ଶିଳାଚକ୍ର କହିଲେ କ'ଣ ବୁଝ? ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର ବୋଲି କୁହାଯାଏ। ହେଲା, ସେକେଣ୍ଡ ପଏଣ୍ଟ ଲେଖିବା ନା ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇ ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ସେଇ ଅବକ୍ଷିପ୍ତ ଶିଳା କୋଉଥିରେ ପରିଣତ ହୁଏ ନା ରୂପାନ୍ତରିତ ଶିଳାରେ ପରିବର୍ତ୍ତନ ହୁଏ। ପୁନଶ୍ଚ ସେଇ ରୂପାନ୍ତରିତ ଶିଳା ଅତ୍ୟଧିକ ତାପ ପାଇଲେ କ'ଣ ହୁଏ ନା ଅର୍ଦ୍ଧତରଳ ମାଗ୍ମାରେ ପରିଣତ ହୁଏ ଓ ମାଗ୍ମା ଶୀତଳ ଓ କଠିନ ହେଲେ ପୁନଶ୍ଚ ଆଗ୍ନେୟ ଶିଳାରେ ପରିଣତ ହୋଇଯାଏ। ଠିକ୍ ଅଛି। ତାପରେ ଦେଇଛି ଶିଳାର କି କି ବ୍ୟବହାର ରହିଛି। ହେଲା, ଦେଖ, ଅବକ୍ଷିପ୍ତ ଶିଳା ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ତାପରେ ଦୁଇ ଦେଇଛି ନା କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍, ଚୂନପଥର, ମାର୍ବଲରେ ପରିଣତ ହୋଇଥାଏ, ଆମେ ଯାହାକୁ ବିଭିନ୍ନ ଘର ତିଆରି ସାମଗ୍ରୀ ଭାବେ ବ୍ୟବହାର କରୁଛେ। ତାପରେ କଠିନ ଶିଳା ଗୁଡ଼ିକୁ ଆମେ ରାସ୍ତା, ଗୃହ ଆଉ କ'ଣ ନା ବିଭିନ୍ନ ପ୍ରକାର ବାସଗୃହ ନିର୍ମାଣରେ ଆମେ ବ୍ୟବହାର କରୁଛେ। ତାପରେ ଗୋଡ଼ି, ବାଲି, ଗରଡ଼ା ବ୍ୟବହାର କରି ପିଲାମାନେ କ'ଣ କ'ଣ ଖେଳ ଖେଳନ୍ତି। ଏହା ହେଉଛି ଶିଳାର ବ୍ୟବହାର। ତାପରେ କ୍ୱେଶ୍ଚିନ୍ 7 ଅଛି ନା ରୂପାନ୍ତରିତ ଶିଳା କ'ଣ? ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳା ରୂପ ଗୁଣ ପରିବର୍ତ୍ତନ ହେବା ଯୋଗୁଁ ସେଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ କ'ଣ କ'ଣ ନା କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ କୋଉଥିରେ ପରିଣତ ହୁଏ ନା ସ୍ଲେଟ୍ରେ ଆଉ ଚୂନପଥରରେ ପରିଣତ ହୋଇଥାଏ। ବୁଝିଲା? ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳାଟି ସୃଷ୍ଟି ହୁଏ ବା କେଉଁ ଶିଳା ସୃଷ୍ଟି ହୋଇଥାଏ? ତାର ଉତ୍ତର ହେଲା କ, ଆଗ୍ନେୟ ଶିଳା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 2, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ତା ଆନ୍ସର ହେଲା ଗ, କୋର୍, ତ କୋର୍ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? ତାର ଉତ୍ତର ହେଲା ଖଣିଜ। ତ ଉତ୍ତର କ'ଣ ନା ଖଣିଜ। କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? ତାର ଉତ୍ତର ହେଲା ଅବକ୍ଷିପ୍ତ ଶିଳା। କୋଉ ଶିଳା? ଓ ସରି, ଭୁଲ କହିଲି। ତାର ସେଟା ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? ଏଇଟା ଗୋଟେ ଖଣିଜ। ବୁଝିଲା? ତାପରେ କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? ତା ଆନ୍ସର ହେଲା କ'ଣ ନା ଅବକ୍ଷିପ୍ତ ଶିଳା। ତାପରେ କ୍ୱେଶ୍ଚିନ୍ ନମ୍ବର ଭି, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର ହୋଇଥାଏ? ଆନ୍ସର ହେଲା ଭୂତ୍ୱକ। କ'ଣ ଆନ୍ସର ହେଲା ଭୂତ୍ୱକ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସ୍ତମ୍ଭ ଦୁଇଟାକୁ ଯୋଉଟା ଯାହା ସାଙ୍ଗେ ସମାନ ବା କିଛି ସମ୍ପର୍କ ରହିଛି ତାକୁ ଲେଖିବା। ଦେଖ, ପ୍ରଥମେ ଦେଇଛି କୋର୍।
କୋରଟା ଆମେ କାହା ସହିତ ସମାନ ହେଉଛି? ଦେଖ ହେଲା, ତା ଉତ୍ତର ହେଲା କୋର ଦେଇଛି, ପ୍ରଥମେ ଦେଇଛି କୋର। କୋରଟାକୁ ଆମେ କହିବା, ଦେଖ, କୋର ହେଉଛି ସବୁଠାରୁ ଗଭୀରତମ ସ୍ତର। ଦେଖ, ମୁଁ ଗାର ଟାଣି ଦେଉଛି, ତମେ କିନ୍ତୁ ପିଲାମାନେ ଗାର ଟାଣିବନି, ତା ସିଧା ଲେଖିବ। କୋର ହେଉଛି କ'ଣ? ସବୁଠାରୁ ଗଭୀରତମ ସ୍ତର। ତାପରେ ଦେଇଛି ଖଣିଜ ଦ୍ରବ୍ୟ। ଖଣିଜ ଦ୍ରବ୍ୟ ହେଉଛି ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ହୋଇଥାଏ। ଖଣିଜ ଦ୍ରବ୍ୟ କ'ଣ ହୋଇଥାଏ? ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ହୋଇଥାଏ। ତା ତିନିରେ ଶିଳା। ଶିଳା କାହା କ'ଣ କ'ଣ କାମରେ ଲାଗୁଛି ନା ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୋଇଥାଏ ଶିଳା। ତା ଦେଇଛି କର୍ଦ୍ଦମ। କର୍ଦ୍ଦମରେ କ'ଣ ହୁଏ ନା ସ୍ଲେଟ୍ରେ ପରିଣତ ହୁଏ ବା ସ୍ଲେଟ୍ ତିଆରି ହୁଏ, ହେଲା। ତା ଦେଇଛି ସିଆଲ। ସିଆଲ ପଢ଼ିଥିଲେ ମନେ ପକାଅ, ସିଆଲ କ'ଣ? ସିଲିକନ୍ ମିଶ୍ରଣ ଆଲୁମିନା ରେ ଗଠିତ, ସେଥିପାଇଁ ଏଇଟା ହେଲା ଠିକ୍। ବୁଝିଲା? ହଉ ଠିକ୍। ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।